ବୟସ ମାତ୍ର 16 ବର୍ଷ, ହେଲେ ସାଜିଛନ୍ତି ମା ବାପା। ମା ବାପା ଯେଉଁ ଯେଉଁ କାର୍ଯ୍ୟ ତାଙ୍କ ସନ୍ତାନ ପାଇଁ କରିଥାନ୍ତି, ଏହି କୁନି ହାତ ଏବେ ସେହି କାର୍ଯ୍ୟ ତାଙ୍କ ସାନ ଭଉଣୀମାନଙ୍କ ପାଇଁ କରୁଛି। ନିଜେ ପାଠ ଭୁଲି ଯାଇଛନ୍ତି, ହେଲେ ସାନ ଭଉଣୀମାନଙ୍କୁ ପାଠ ପଢ଼ାଇବା ପାଇଁ କରୁଛନ୍ତି ଅଦ୍ୟମ ଚେଷ୍ଟା। କେମିତି ଟଙ୍କା ଆସିବ ଆଉ କେମିତି ସାନ ଭଉଣୀମାନେ ପାଠ ପଢ଼ିବେ, ସେଥିପାଇଁ କରିଚାଲିଛନ୍ତି ଆପ୍ରାଣ ଉଦ୍ୟମ। 10 ମାସ 10 ଦିନ ମା ଗର୍ଭରେ ରହି ଶିଶୁଟିଏ ଜନ୍ମ ହୋଇଥାଏ। ଏଥିପାଇଁ ମାକୁ ବହୁତ କଷ୍ଟ ସମ୍ଭାଳିବାକୁ ପଡ଼ିଥାଏ। ସେହିପରି ବାପା ନିଜ ପୁଅ ଝିଅକୁ ମଣିଷ କରିବା ପାଇଁ ନିଜେ ପଛେ କଷ୍ଟ ଭୋଗିଥାନ୍ତି, କିନ୍ତୁ ପୁଅ ଝିଅର ଆବଶ୍ୟକତା ପୂରଣ କରିଥାନ୍ତି। ତେବେ ଆପଣ କେବେ ଭାବିଛନ୍ତି କି, ଛୋଟବେଳୁ ଏହି ମା ବାପାଙ୍କ ହାତ ମୁଣ୍ଡ ଉପରୁ ଯଦି ଉଠିଯାଏ ତେବେ ଅବସ୍ଥା କ'ଣ ହେବ? ଏଭଳି ଏକ ଘଟଣା ଆଜି ଆପଣଙ୍କୁ ଦେଖାଇବୁ। ଗଜପତି ଜିଲ୍ଲା ମୋହନା ବ୍ଲକ ଖରିଗୁଡ଼ା ପଞ୍ଚାୟତ ଡେଙ୍ଗାପୁଚି ଗାଁରୁ ଆସିଛି ଏମିତି ଏକ ଦୁଃଖଦ ଘଟଣା। ବାପା ମା ଛେଉଣ୍ଡ ହୋଇ ଛୋଟ ଦୁଇ ଭଉଣୀଙ୍କ ବାପା ମା ସାଜିଛନ୍ତି 16 ବର୍ଷୀୟ ସରୋଜିନୀ। ପରିବାର କହିଲେ ମା, ବାପା ଏବଂ ତିନି ଝିଅ। ସାନ ଭଉଣୀ ସୁଥରୀକୁ ଯେତେବେଳେ ବର୍ଷେ ହୋଇଥିଲା, ସେତେବେଳେ ମା କସ୍ତିନାକୁ ହରାଇଥିଲେ। ବାପା ଥମାସ ମାଝୀଙ୍କ ସହ ଝିଅ ସରୋଜିନୀ କଷ୍ଟରେ ନିଜ ଦୁଇ ସାନ ଭଉଣୀଙ୍କୁ ଧରି ଚଳିଲେ। ତେବେ ସରୋଜିନୀଙ୍କ ଦୁଃଖ ଏତିକିରେ ସରିନଥିଲା। 2 ମାସ ହେଲା ତାଙ୍କର ବାପା ଥମାସ ଆରପାରିକୁ ଚାଲିଗଲେ। ଛୋଟ କୁଡ଼ିଆ ଘରେ ରହୁଥିବା ଏହି ଗରିବ ଆଦିବାସୀ ପରିବାର ଦୁଃଖ ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ। ସରୋଜିନୀ କୁଲି କାମ କରି ଘର ଚଳାଉଥିବା ବେଳେ ମଝିଆ ଭଉଣୀ ସୁରଭିଙ୍କ ଖର୍ଚ୍ଚ ବହନ କରୁଛନ୍ତି। ଅର୍ଥ ଅଭାବରୁ ବାପା ତ କେବଳ ପଞ୍ଚମ ପର୍ଯ୍ୟନ୍ତ ସରୋଜିନୀଙ୍କୁ ପାଠ ପଢ଼ାଇଲେ, କିନ୍ତୁ ସରୋଜିନୀଙ୍କ ଇଚ୍ଛା ତାଙ୍କ ଦୁଇ ଭଉଣୀଙ୍କୁ ପାଠ ପଢ଼ାଇବା ପାଇଁ। ତେବେ ନିଜେ ଯାହା କୁଲି କରି ଆଣୁଛନ୍ତି, ତାହା ଘରର ଖାଇବା ପାଇଁ ନିଅଣ୍ଟ ହେଉଛି। ସେଥିପାଇଁ ସେ ତାଙ୍କ ସାନ ଭଉଣୀଙ୍କୁ ପାଠ ପଢ଼ାଇବା ଲାଗି କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ମା ମରିକି 8 ମାସ 8 ବର୍ଷ ହେଇଛି। ତିନିଟା ହଁ, ଜଣେ ମଝିଆଟା ସ୍କୁଲ ଯାଉଛି ଆଉ ଜଣେ ମୋ ସାଙ୍ଗରେ ରହୁଛି।
ତ ତାଙ୍କୁ କେମିତି ଚଳୁଛ, କେମିତି ଘରେ କେମିତି ଚଳୁଛ?
ସରୋଜିନୀଙ୍କ ଜେଜେମା ଅତି ବୟସ୍କ ହୋଇଥିବାରୁ ତାଙ୍କଠାରୁ ବି କିଛି ସାହାଯ୍ୟ ପାଇପାରୁନାହାନ୍ତି। ତେବେ ସରୋଜିନୀ ହାର ମାନିନାହାନ୍ତି। ଏତେ କଷ୍ଟ ପରେ ବି ସେ ତାଙ୍କ ମଝିଆ ଭଉଣୀକୁ ପାଠ ପଢ଼ାଇବା ପାଇଁ ଇଚ୍ଛା କରିଛନ୍ତି।
ତାଙ୍କ ପରିବାରରେ ବର୍ତ୍ତମାନ ଯେତେବେଳେ ତାଙ୍କର ମା ମରିକି ବର୍ତ୍ତମାନ 8 ବର୍ଷ ହେଲାଣି। 8 ବର୍ଷ ମଧ୍ୟରେ ତାଙ୍କେ ତିନି ଭଉଣୀ ହେଇଥିଲେ। ତିନି ଭଉଣୀ ମଧ୍ୟରେ ସେ ଗୋଟେ ବର୍ଷ ହେଇଥିଲା ତା ମା ମଲା ପରେ। ସେଇଠୁ ତାଙ୍କେ କଷ୍ଟରେ ଚଳି ଚଳି ଆସିକି ବର୍ତ୍ତମାନ ତାର ବାପା ମଧ୍ୟ ଆଉ ଏଇଠି 2-3 ମାସ ଭିତରେ ଆଉ ସେ ମଧ୍ୟ ବର୍ତ୍ତମାନ ମରିଗଲେ। ଏବେ ଏମିତି ହେଇକି ତାଙ୍କ ପରିବାରରେ ବହୁତ ଦୁଃଖରେ କଷ୍ଟରେ ସେମାନେ ବଞ୍ଚୁଛନ୍ତି ଆଉ ତାଙ୍କର ସାହା ଭରସା କେହି ନାହାନ୍ତି। ଆଉ ପୁଣି ଆଉ ତିନିଟା ଝିଅ ଭିତରେ ବଡ଼ଟା ଯେପରି ପଞ୍ଚମ ପାଠ ପଢ଼ିକି ସେ ରହିଗଲେ।
ଯଦି ସରକାର ଏହି ପରିବାର ଉପରେ ନଜର ପକାଇ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଏହି ତିନୋଟି ଶିଶୁ ପାଠ ପଢ଼ି ଭଲ ମଣିଷଟିଏ ହୋଇଯାଆନ୍ତେ।
16 ବର୍ଷୀୟ ସରୋଜିନୀ ବର୍ତ୍ତମାନ ତାଙ୍କ ଦୁଇ ସାନ ଭଉଣୀଙ୍କର ବାପା ଓ ମା ସାଜିଛନ୍ତି। ଯେତେବେଳେ ସାନ ଭଉଣୀକୁ ବର୍ଷ ହୋଇଥିଲା, ତେବେ ତାଙ୍କର ମା ମରିଯାଇଥିଲେ। ତେବେ କିଛି ଦିନ ହେଲା ତାଙ୍କ ବାପା ଥମାସ ବି ଚାଲିଗଲେ। ବର୍ତ୍ତମାନ ସରୋଜିନୀ କୁଲି କଷ୍ଟ କରି ଚଳୁଛନ୍ତି ଏବଂ ତାଙ୍କର ମଝିଆ ଭଉଣୀ ସ୍କୁଲରେ ପାଠ ପଢ଼ୁଛି। ତେବେ ପଇସା ପତ୍ର ନଥିବାରୁ ସାନ ଭଉଣୀକୁ ବି ପାଠ ପଢ଼ାଇ ପାରିଲେନି ସରୋଜିନୀ। ଯଦି ସରକାର ତାଙ୍କୁ ସାହାଯ୍ୟ କରନ୍ତେ, ତେବେ ସେ ଦୁଇ ଭଉଣୀକୁ ପାଠ ପଢ଼ାଇ ପାରନ୍ତେ ବୋଲି କହିଛନ୍ତି। ଗଜପତି ଜିଲ୍ଲା ଡେଙ୍ଗାପୋଚି ଗାଁରୁ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।